ଅଛନ୍ ଆପଣମାନେ? ଏଇଟା ସକାଳ 7ଟା ହେଉଛି। ମୁଇଁ ପୂଜା କରବାର୍ ଷ୍ଟାର୍ଟ କରୁଛେଁ। ମୁଇଁ ପୂଜା ଘରେ ବସିଛେଁ ଆଉ ମହାପ୍ରଭୁଙ୍କର ଦୀପ ଧୂପ ସଜେଇ ସାରିଲି ନା, ଫୁଲ ଚନ୍ଦନ ଲଗେଇ ସାରିଲି ନା ମହାପ୍ରଭୁଙ୍କେ ଗଧେଇକିରି। ଆଉ ମୁଇଁ ଏବେ ଏଇଟା ପୂଜା କରବାର୍ ଲାଗି ଷ୍ଟାର୍ଟ କରୁଛେଁ।
कारिणी, हे सर्वमंगलकारिणी, हे चण्डमुण्डविदारिणी, तू शुम्भ निशुम्भ संहारिणी, हे महिषदानवमर्दिनी, काली है तू ही कपालिनी, हे मातु सृष्टि सृजन करे, तू ही दानवों का दलन करे। दुर्गा तू ही लक्ष्मी तू ही, तू ही सरस्वती का स्वरूप है, कण कण में तू ही समाई है, तू ही छाव है तू ही धूप है। हे चिंतपूर्णी नमोस्तुते, हे ज्वाला देवी नमोस्तुते, चामुंडा देवी नमोस्तुते, मीनाक्षी देवी नमोस्तुते, माँ शेरावाली नमोस्तुते, कामाख्या देवी नमोस्तुते, हे सर्वशक्ति नमोस्तुते, तु ही योग भक्ति नमोस्तुते, नमोस्तुते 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 माँ नमोस्तुते। जयंती मंगला काली भद्रकाली कपालिनी, दुर्गा क्षमा शिवा धात्री स्वाहा स्वधा नमोस्तुते। ॐ सर्वमंगलमांगल्ये शिवे सर्वार्थसाधिके, शरण्ये त्र्यंबिके गौरी नारायणी नमोस्तुते।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପୂଜା କରି ସାରିଲି ଆଉ ଏଇଟା ଆସିଛେଁ ଆଜି ମ୍ୟାଗି ବନାବାର୍ ଲାଗି। ଆଜି ବ୍ରେକଫାଷ୍ଟରେ ମ୍ୟାଗି କରୁଛେଁ। ମ୍ୟାଗି ଏନ୍ତା କରିକିରି ଆପଣମାନେ ଖାଉନ୍, ବଡ଼ମାନେ ବି ଏନ୍ତା କରିକିରି ମ୍ୟାଗି ଦେଲେ ଭଲ ପାଇବେ, ଛୁଆମାନଙ୍କର ଲାଗି ବି ଠିକ୍ ହେ। ପରିବା ଟିକେ ପଡ଼ବା ସେଠି। ଆଉ କେନ୍ତା ବନାବି, କେନ୍ତା ପ୍ରୋସେସ୍ରେ ବନାବି, ଚାଲୁନ୍ ଦେଖମା।
ଦେଖୁନ୍, ଗରମ କରିଦେଇଥିଲି କଡ଼େଇ, ତେଲ ପକେଇଦେମା। ତେଲ ମୁଇଁ ସବୁବେଲେ କହିସି ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିବେ, ରାଇସ୍ ବ୍ରାନ୍ ଅଏଲ୍ ଦେହ ଲାଗି ଭଲ୍ ବୋଲିକିରି। ଆଉ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିବେ ଆପଣମାନେ ସମସ୍ତେ, ଡାଇବେଟିସ୍ ଫାଇବେଟିସ୍ କିଛି କେ ନି ହୁଏ ଏଇଟା। ଆଉ ତେଲ ତାତି ଗଲା ପରେ ଭଲ୍ କରି ଆମେ ପିଆଜ ପକେଇଦେମା। ପିଆଜ ଦେଖୁନ୍, ପିଆଜ ପକେଇଦେଲି, ଛୋଟ ଛୋଟ କରି କାଟି ଦେଇଛେ ମୁଇଁ ପିଆଜକେ, ଜଲ୍ଦି ସିଝବା ବୋଲି। ମ୍ୟାଗି ଆଡ଼ଭର୍ଟାଇଜ୍ରେ ଦେଖାସି 2 ମିନିଟ୍, ସେଟା ପାଣି ଦେଇକିରି ଖାଲି ସିଝେଇ ଦେଲେ ମ୍ୟାଗିଟା 2 ମିନିଟ୍ସରେ ହେଇଯିସି। ଏଇଟା 5 ମିନିଟ୍ ନିହାତି ଲାଗ୍ସି। ଆଉ ପରିବା ଦେଲେ ହେଲ୍ଦି ହେ, ସମସ୍ତଙ୍କର ଲାଗି ଭଲ୍ ଆଏ। ଲୁଣ ପକେଇଦେବେ ପିଆଜରେ, ସେଟା ଜଲ୍ଦି ଭାଜି ହେଇଯିବା ଲୁଣ ପକେଇଦେଲେ। ମୁଇଁ ସବୁବେଲେ ପିଆଜରେ ଲୁଣ ପକାସି, ଆପଣମାନେ ଦେଖିଥିବେ ବି ମୋର ଆଉ ସବୁ ରେସିପିରେ ବି। ଆଉ ଫୁଲକୋବି ଆଉ ମଟର ଚନା ପକଉଛେଁ। ଆପଣମାନେ ଚାହିଁଲେ ସିମଲା ମର୍ଚି, ଗାଜର, ବିନ୍ସ, ବିଟ୍ ଏସବୁ ବି ୟୁଜ୍ କରିପାରିବେ। ଯିଏ ଯେନ୍ତା ପରିବା ଭଲ୍ ପାଏସନ୍। କିଏ କିଏ ବନ୍ଧାକୋବି ବି ପକାବାର୍ ଲାଗି ଭଲ୍ ପାଏସନ୍, ବନ୍ଧାକୋବି ପକାଲେ ବି ଚଲ୍ବା। ମୁଇଁ ଖାଲି ଗାଜର, ସେ ଆମର ମଟର ଚନା ଆଉ ଫୁଲକୋବି ପକଉଛେଁ। ଯାବତୀୟା ପରିବା ଦେଲେ ଛୁଆମାନେ ଟିକେ ନି ଖାଆନ୍, ହେଥିର୍ଲାଗି ନି ଦେଇ। ଆମର୍ ବଡ଼ମାନଙ୍କର୍ ଲାଗି ବନାଲା ବେଲେ ପରିବା ଭେରାଇଟି ଭେରାଇଟି ପକାଲେ ବି ଚଲ୍ବା। ଦେଖୁନ୍, ଘାଣ୍ଟି ଦେମା ସେଟାକେ ଭଲ୍ କରି। ଲୁଣ ପଡ଼ିଛେ, ଲୁଣ ଲାଗି ଜଲ୍ଦି ସିଝି ବି ଯିବା ସେ ପରିବା। ଏଟା ନି ଘୁଡ଼ାଲେ ବି ଚଲ୍ବା, କାଁଜେ କି ପରିବା ଛୋଟ ଛୋଟ କଟା ହେଇଛେ। ଆଉ ଭାଜି ହେଇ ଆଇଲାନ। ଦେଖୁନ୍, ପରିବାଟା ସୁନ୍ଦର ଭାବେ ଭାଜି ହେଇଗଲାନ। ଦେଖୁନ୍ ଭଲ୍ କରି। ଏତେ କଞ୍ଚା ଲଙ୍କା ବି କାଟିକିରି ଛୋଟ ଛୋଟ ପକେଇ ପାରବେ ଆପଣମାନେ। ଛୁଆମାନଙ୍କର ଲାଗି ପକାଲେ ସ୍କିପ୍ କରିବେ ଲଙ୍କା। ଦେଖୁନ୍, ପରିବା ଭାଜି ହେଇଗଲା। ଯେନ୍ ଆମେ ସେଥି ଟମାଟୋ ପକେଇଦେମା। ଟମାଟୋଟାକେ ପକେଇକିରି ଟମାଟୋଟା ସିଝିଲା ପର୍ଯ୍ୟନ୍ତ ଭାଜିଦେମା। ଟମାଟୋ ବିଲିଗଲା ପରେ ଦେଖୁନ୍, ଭଲସେ ଭାଜିଦେମା ସେଟା। ଆଉ ଏଭରେଷ୍ଟର ମିଟ୍ ମସଲା ଟିକେ ପକେଇଦେମା। କମ୍ ମସଲା ପକାବେ, ଯେହେତୁ ପରିବାକେ ଦେଖିକିରି ମସଲା ପକାବେ। ତାପରେ ମ୍ୟାଗିର ମସଲା ବି ହେଥି ପଡ଼ବା, ହେଥିର୍ଲାଗି ବେଶୀ ମସଲା ନାଇଁ ପକାବେ। ମସଲା ବେଶୀ ହେଇଗଲେ ବି ଭଲ୍ ନାଇଁ ଲାଗେ। ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି ମୁଇଁ। ଛୁଆମାନେ ବଡ଼ ବଡ଼ ହେଲେନ, ଲଙ୍କା ଟିକେ ଖାଏସନ୍, ହେଥିର୍ଲାଗି। ଆପଣମାନେ ସ୍କିପ୍ କରିବେ ଲଙ୍କା ଗୁଣ୍ଡକେ ଚାହିଁଲେ। ମୁଇଁ ଦେଖୁନ୍, ପରିବାରେ ପକେଇ ଦେଇକିରି ଏଦେ ଭାଜିଦେବି ସେଟାକେ ଅଳ୍ପ। ତାର୍ପରେ ଟମାଟୋଟା ଟିକେ ବିଲେଇ ଦେଲି। ଦେଖୁନ୍, ଏନ୍ତା ଟିକେ ଟିକେ ବିଲେଇ ଦେଲେ ହେସି। ଟମାଟୋ ମୁଣ୍ଡିଟା କାଟିଦେଲେ ଜଲ୍ଦି ସିଝି ଯାଏସି। ମୁଣ୍ଡିଟା କାଟିକିରି ଫିକିଦେବେ ଟମାଟୋରୁ। ଦେଖୁନ୍, ଟମାଟୋ ସବୁ ବିଲିଗଲା, ବହୁତ ସୁନ୍ଦର ଭାବେ ଟମାଟର ବିଲିଗଲା, ବହୁତ ବଢ଼ିଆ। ଏନ୍ତା କଲେ ଭଲ୍ ଲାଗ୍ସି, ଆପଣ କରିକିରି ଦେଖିବେ ସେଟା। ଆଉ ମ୍ୟାଗି ଦେଖୁନ୍, 3 ପ୍ୟାକେଟ୍ ପକେଇଦେଲି ମୁଇଁ ସେଥିରେ। 3 ପ୍ୟାକେଟ୍ ମ୍ୟାଗି ନେଇଛେଁ। ଆପଣମାନେ ଚାହିଁଲେ ବେଶୀ ମ୍ୟାଗି ପ୍ୟାକେଟ୍ ନେଇକିରି କରିପାରିବେ କି କମ୍ ଗୋଟେ ପ୍ୟାକେଟ୍ ମ୍ୟାଗିରେ ବି ପରିବା ଦେଖିକିରି ଦେଇକିରି କରିପାରିବେ। ବଡ଼ କପ୍ରେ 2 କପ୍ ପାଣି ଦେଇଦେଲି ମୁଇଁ ଆଉ ତାକେ ସିଝବାର୍ ଲାଗି ଛାଡ଼ିଦେଲି। ମ୍ୟାଗି ମସଲା ଆଡ଼୍ କରିଦେଉଛେଁ। ଦେଖୁନ୍, ପାଣିଟା ମରି ଆଇଲାନ ଯେତେବେଲେ, ଆଉ ଟିକେ ପାଣି ଅଛି, କମ୍ ପାଣି, ସେଠି ମ୍ୟାଗି ମସଲା ଆଡ଼୍ କରିଦେମା। ଦେଖୁନ୍, ମଝି ମଝିରେ ମିଟୁର ସାଉଣ୍ଡ ଶୁଭା, ଇଗ୍ନୋର କରିବେ। ମିଟୁ ଚାଏଁ ଚାଏଁ କରୁଛେ, ମା ମା ଡାକୁଛେ, ତାକେ ଖାଇବାର୍ ଲାଗି ଦେଇଛେ। ଆଉ ବି ଦେଖୁନ୍, ମ୍ୟାଗି ମସଲା ମୁଇଁ ପକେଇଦେଲି ସବୁ ଯାକ ଆଉ ତାକେ ଘାଣ୍ଟି ଦେଲି। ଗରମ ଗରମ ପ୍ରସ୍ତୁତ ହେଇଗଲା ମ୍ୟାଗି। ଚ୍ୟାନେଲ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ସବସ୍କ୍ରାଇବ୍ କରିଦେଇଛନ୍ ସେମାନକେ ଧନ୍ୟବାଦ। ଯେନ୍ମାନେ ନାଇଁ କରି କରିଦେବେ।